ଆଜି ଆମେ ଆସିଛୁ ହାଣ୍ଡିଭଙ୍ଗା ୱାଟରଫଲ୍ ବୁଲିବା ପାଇଁ। ଆପଣଙ୍କୁ କିଛି ଦୃଶ୍ୟ ମୁଁ ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ହାଣ୍ଡିଭଙ୍ଗା ୱାଟରଫଲ୍। କେଉଁଝର ଠାରୁ ଏଇଟା ଡିଷ୍ଟାନ୍ସ ହେବ 47 କିଲୋମିଟର। ତ ଯାଇକି ଆପଣଙ୍କୁ ଦେଖେଇବି ବର୍ଷାରେ କେମିତି ଦେଖାଯାଉଛି ହାଣ୍ଡିଭଙ୍ଗା ୱାଟରଫଲ୍। ତ ବର୍ତ୍ତମାନ ଆମେ ଅଛୁ ପଳାଶପଙ୍ଗା ଛକରେ। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ବାମ ସାଇଡ଼୍, କାଳିମାଟି ପାଖରେ ସେ ୱାଟରଫଲ୍ଟି ଅଛି, ହାଣ୍ଡିଭଙ୍ଗା ୱାଟରଫଲ୍। ତ ଚାଲ, ଏବେ ଯିବା ବାମ ପଟେ ଚାଲ। ଭଗବାନଙ୍କୁ ଧନ୍ୟବାଦ ଯେ ଆମେ ଯେତେବେଳେ ବାହାରିଥିଲୁ ସେତେବେଳେ ଟିକେ ବର୍ଷା ହେଉଥିଲା, କିନ୍ତୁ ଏପଟେ ଟିକେ ବର୍ଷା ହେଉନି। ଆରାମସେ ଆମେ ଯାଉଛୁ, ବର୍ଷା ହେଉନି, ବହୁତ ଭଲ କଥା। ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଯେ ସେ ଜାଗାକୁ ଗଲା ପରେ କେମିତି ଦେଖା ହେଉଥିବ। ତ ଆଗରୁ ତ ମୁଁ କେବେ ଯାଇନି, ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍। ତ ଆମେ ଜାଗା ଜାଣିବି ନାହୁଁ, ଖାଲି ଏତିକି ଜାଣିଛୁ ଯେ କାଳିମାଟି ପାଖରେ ଅଛି। ବାକି କେଉଁଆଡ଼େ ଅଛି, କେମିତି କେଉଁଆଡ଼େ ରାସ୍ତା, ଆମକୁ କିଛି ଜଣା ନାହିଁ। ସେଇ ଆମକୁ କାଳିମାଟି ଗଲେ ହିଁ ଜଣା ପଡ଼ିବ ଯେ ଆକ୍ଚୁଆଲି ରାସ୍ତା ତାର କେଉଁଆଡ଼େ। ତ ଏମିତି ସବୁ ରାସ୍ତା ଅଛି। ତ ବର୍ତ୍ତମାନ ଆମେ ହାଣ୍ଡିଭଙ୍ଗା ୱାଟରଫଲ୍ର ଅଧା ରାସ୍ତା ଆମେ କ୍ରସ୍ କରିସାରିଲୁଣି, ଆଉ କିଛି ବାଟ ଅଛି। ତ ବୋର୍ଡ଼ରେ ଦେଖନ୍ତୁ, ଆଉ ମାତ୍ର 15 କିଲୋମିଟର। 15 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଆମ ଜାଗାକୁ। ଯାଇକି ଦେଖାଉଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆସ୍ତେ ଆସ୍ତେ ରାସ୍ତାର କଲର ଲାଲି ହେଇଗଲାଣି। ଦେଖନ୍ତୁ, ଏମିତି ସବୁ ରାସ୍ତା। ବହୁତ ବହୁତ କାଦ ହେଇଛି ରାସ୍ତା ଗୁଡ଼ା, ବହୁତ କାଦ। ଆମେ ପହଞ୍ଚିଗଲୁ କାଳିମାଟି। ଆଉ ଏଇଠି ଦେଖନ୍ତୁ ତାଙ୍କର ଏଣ୍ଟ୍ରି ଗେଟ୍ଟା, ଆଉ ବୋର୍ଡ଼ରେ ଲେଖା ହେଇଛି ହାଣ୍ଡିଭଙ୍ଗା ଜଳପ୍ରପାତ। ଆପଣ ଯଦି ଆସୁଛନ୍ତି, ଆପଣ ଯଦି ରିମୁଡ଼ି ଆଡ଼େ ଆସୁଛନ୍ତି, ସ୍ପଞ୍ଜ ଛକକୁ ରିମୁଡ଼ି ଆଡ଼ୁ ଆସିଲେ ସ୍ପଞ୍ଜ ଛକରୁ ଆପଣମାନେ ଡାହାଣକୁ ଆସିବେ, ଆଉ ଯଦି କେଉଁଝର ଆଡ଼ୁ ଆସୁଛନ୍ତି ତାହେଲେ ବାଁକୁ ଆସିବେ। ରାସ୍ତା କୌଣସିଟି ବି ମାନେ ଇଆଡ଼େ ସିଆଡ଼େ ମୋଡ଼ିବାର ନାହିଁ, ବାସ୍ ଏଇ ରାସ୍ତାରେ ହିଁ ଏଇ ମାନେ ରାସ୍ତାଟା ଛାଡ଼ିବାର ନାହିଁ। ଚାଲ, ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ଚାଲି ଚାଲି ଆଗକୁ ଯିବା। ଏମିତି କିଛି ରାସ୍ତା ଅଛି, ଦେଖି ନିଅନ୍ତୁ। ଏ ରାସ୍ତା ହେଇକି ଯିବା, ଯେଉଁଠି ମାନେ ଉପରୁ ପାଣି ପଡ଼ୁଛି ସେଇ ପାଖକୁ ଯିବା। ତ ଏମିତି କିଛି ଜାଗା ଅଛି, ଦେଖି ଦେଇଅନ୍ତୁ। ଓହୋ, ପୁରା ମସ୍ତ ହେଇଛି ଜାଗା, ପୁରା ଏକ ନମ୍ବର। ଓହୋ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଖାଲି ପାଣିର ସାଉଣ୍ଡ ଶୁଣନ୍ତୁ, କେତେ ମସ୍ତ ଲାଗୁଛି। ମାନେ ଜାଗା ଦେଖିକି ମୁଁ ପୁରା ସ୍ପିଚଲେସ୍। ମାନେ କ'ଣ କହିବି, ମାନେ ମୁଁ ଆଉ କିଛି ଭାବି ହିଁ ପାରୁନି। ତ ପୁରା ଏକ ନମ୍ବର ଜାଗା, ପୁରା ଶାନ୍ତି ଲାଗୁଛି। ବର୍ଷା ଛାଡ଼ି ଯାଇଛି, ବର୍ଷା ହେଉନି। ଦେଖନ୍ତୁ, ଏମିତି କିଛି ଜାଗା ଅଛି। ବିରାଟ ବିରାଟ ଚଟାଣ।
ତ ଆମେ ୱାଟରଫଲ୍ ପାଖକୁ ପହଞ୍ଚି ସାରିଲୁଣି। ତ ୱାଟରଫଲ୍ ଦେଖିଲେ ଆପଣ ବି ମାନେ ପୁରା ଖୁସି ହେଇଯିବେ। ତ ବର୍ତ୍ତମାନ ଆମେ ଏଇ ରାସ୍ତା ହେଇକି ତଳେ ତଳେ ହେଇକି ସେଇ ପାଖକୁ ଯିବା। ପାଖରୁ ଯାଇକି ମୁଁ ତୁମକୁ ଦେଖାଉଛି। ତ ଏମିତି କିଛି ରାସ୍ତା ଅଛି, ଦେଖନ୍ତୁ। ମୋତେ ଗୋଡ଼ ଖସିବ ବୋଲି ଡର ଲାଗୁଛି। ଚପଲ ଗୁଡ଼ା ମୁଁ ଖୋଲିଦିଏ ଏଇଠି, ଚପଲ ପିନ୍ଧିକି ଯାଇ ହେବନି। ଓ ଓ, ସେ ଡର ବି ଲାଗୁଛି। ତ ପାଖକୁ ଆସିଲା ପରେ ଆଉ ଟିକେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଖରୁ ଆଉ ଟିକେ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜଲ୍ଦି ଜଲ୍ଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ଏଇ ଟାଇପ୍ର ଭଲ ଭଲ ବର୍ଷା ଦିନେ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିବି ଆଉ ନୂଆ ନୂଆ ଜାଗା ବୁଲିକି ଦେଖେଇବି। କେଉଁଝର ଡିଷ୍ଟ୍ରିକ୍ଟରେ ଯେତେ ସାରା ସବୁ ୱାଟରଫଲ୍ ଅଛି ହଉ, ମନ୍ଦିର ହଉ, ମୁଁ ସବୁ ଆପଣଙ୍କୁ ବୁଲେଇକି ଦେଖିବି। ତ ବାଏ ବାଏ, ରହିଲି, ଜୟ ଜଗନ୍ନାଥ।